ଆମର ଆଜି ମାଛ ଆସିଥିଲା। ମାଛକୁ ଭଲ ଭାବରେ ଧୋଇ ଦେଇ ଲୁଣ ହଳଦୀ ଗୋଳେଇ ଭାଜିଦେଲି। ଏପଟେ କରେଇରେ ମସଲା କଷେଇ ସେଥିରେ ପାଣି ଦେଇଦେଲି। ପାଣିଟା ଟିକେ ଫୁଟିଲା ପରେ ମାଛକୁ ପକାଇଦେଲି। କିଛି ସମୟ ପରେ ଆମର ରୋଷେଇ ଶେଷ ହୋଇଗଲା। ହେଲେ ଏପଟେ ମୋର କାମ ଲାଗିଗଲା। ମାଙ୍କଡ଼ମାନେ ଝରକା ପଟେ ଆସି ହାତ ଗୋଳେଇ ଭାତ ହାଣ୍ଡିରୁ ଭାତ ଖାଇଦେଲେ, ଯେଉଁଥିପାଇଁ କି ମୋତେ ମାଛ ଝୋଳ ହେନି, ଆଜି ପଖାଳ ଭାତ ଖାଇବାକୁ ପଡ଼ିଲା। ତାପରେ ମୁଁ ଚାଲିଗଲି ଆମ ସାନ ପୁଅ ଆଣିଥିବା ବ୍ରହ୍ମପୁର ଆଚାରକୁ ରଖିବା ପାଇଁ। ସେସବୁକୁ ରଖିଦେଇ ଚାଲିଗଲି ବାରିପଟୁ ଲୁଗା ତୋଳିବା ପାଇଁ। ମାଙ୍କଡ଼ମାନଙ୍କ ଦପ୍ତର ତ କହିଲେ ନ ସରେ। ଓନିଟାକୁ ନେଇ ମୋର ପାଚେରୀ ଉପରେ ଫୋପାଡ଼ି ଦେଇ ଆସିଛନ୍ତି। ଓନିଟାକୁ ଆଣି ରଖିନେଲି। ତାପରେ ଥିବା ବସ୍ତାରେ ବାଣ ଗୁଡ଼ିକୁ ବାହାର କରିକି ସଜାଡ଼ି ଦେଲି। ଦୀପାବଳିରେ ଯଦି ବାଣ ନ ଫୁଟେଇବା କେମିତି ହେବ ଯେ? ବସ୍ତାରୁ ବାଣ ଗୁଡ଼ିକୁ କାଢ଼ି ବାହାରେ ରଖିନେଲି। ତାପରେ ଚାଲିଗଲି ଗ୍ରିଲ୍ ଖୋଲିବା ପାଇଁ। ସାନ ପୁଅ ବଜାରରୁ ଫେରି ଆସିଥିଲେ। ଆଣିଲା ବେଳେ ଚିକେନ୍ ଆଣିଥିଲେ। ସେମାନେ ସେ ଚିକେନକୁ ଆଜି ମ୍ୟାରିନେଟ୍ କରି ରଖିନେଲେ। ତାପରେ ଏପଟେ ଭାତ ବସେଇଦେଲି, କାହିଁକିନା ଆଜି ଆମର ବିରିୟାନୀ ହେବାର ଅଛି। ଯେହେତୁ ସାନ ପୁଅ ରୋଷେଇ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖାଇ ପାରୁନି। କିଛି ସମୟ ପରେ ଆମର ରେଡ଼ି ହୋଇଗଲା ଚିକେନ୍ ବିରିୟାନୀ। ସମସ୍ତେ ଖାଇଦେଇ ରେଷ୍ଟ ନେଲୁ। ରହିଲି, ଜୟ ଜଗନ୍ନାଥ।